ବିନିକାରେ ଧାନ ବୋଝେଇ ଟ୍ରକକୁ ଅଟକ ରଖିଛନ୍ତି ଚାଷୀ। ଛତିଶଗଡ଼ରୁ ଆସୁଥିଲା ୨ଟି ଧାନ ବୋଝେଇ ଟ୍ରକ, ଯାହାକୁ ସ୍ଥାନୀୟ ଚାଷୀ ଅଟକ ରଖିଥିବା ଏ ଖବର ସାମ୍ନାକୁ ଆସୁଛି। ବରପଲ୍ଲୀ ରାମପୁର ରାସ୍ତା ସାରସମାଲ ନିକଟରେ ଅଟକ ରଖିଥିବା ସୂଚନା ରହିଥିବା ବେଳେ କାହିଁକି ଏହାକୁ ଅଟକ ରଖାଯାଇଛି ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁନାହିଁ। ଯେବେ ଅନୁମାନ କରାଯାଉଛି ଯେ ଛତିଶଗଡ଼ରୁ ଯେତେବେଳେ ଧାନ ବୋଝେଇ ଗାଡ଼ି ଆସୁଛି, ୨ଟି ଧାନ ବୋଝେଇ ଟ୍ରକ୍ ଆସୁଛି, ତାକୁ ବିରୋଧ କରିଛନ୍ତି ସ୍ଥାନୀୟ ଚାଷୀମାନେ ଏବଂ ଏହା ସହ ଟ୍ରକ୍ ଏବଂ ଡ୍ରାଇଭରକୁ ମଧ୍ୟ ଅଟକ ରଖିଥିବା ସୂଚନା ସାମ୍ନାକୁ ଆସୁଛି। ବରପଲ୍ଲୀ ରାମପୁର ରାସ୍ତା ସାରସମାଲ ନିକଟରେ ଅଟକ ରଖିଥିବା ସୂଚନା ରହିଥିବା ବେଳେ ଧାନ ବୋଝେଇ ଟ୍ରକକୁ ଚାଷୀମାନେ ଅଟକ ରଖିଛନ୍ତି। ଛତିଶଗଡ଼ରୁ ୨ଟି ଧାନ ବୋଝେଇ ଟ୍ରକ୍ ଏବଂ ଡ୍ରାଇଭରକୁ ଅଟକ ରଖିଛନ୍ତି ସ୍ଥାନୀୟ ଚାଷୀ। ବିନିକାରେ ଏହାକୁ ଏଭଳି ଏକ ଘଟଣାର ଖବର ସାମ୍ନାକୁ ଆସୁଛି, ଯେଉଁଠି ଛତିଶଗଡ଼ରୁ ୨ଟି ଧାନ ବୋଝେଇ ଟ୍ରକ୍ ଓଡ଼ିଶା ଆସୁଥିଲା ଏବଂ ବିନିକାରେ ଏହାକୁ ଅଟକ ରଖାଯାଇଛି। ଟ୍ରକ୍ ସହ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛନ୍ତି ସ୍ଥାନୀୟ ଚାଷୀ। ବରପଲ୍ଲୀ ରାମପୁର ରାସ୍ତା ସାରସମାଲ ନିକଟରେ ଚାଷୀମାନେ ଏହାକୁ ଅଟକ ରଖିଥିବା ଇଏ ଖବର ସାମ୍ନାକୁ ଆସୁଛି।